ସମୟ ଲାଗିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି ଏ ଅଞ୍ଚଳବାସୀଙ୍କ ପାଇଁ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି ଏ ସ୍ଥାନରେ, ଯେଉଁଠି ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପଡ଼ୁଛି। ଗୋଟିଏ ପଟେ ବର୍ଷା ହେଉଛି ଏବଂ ଅନ୍ୟ ପଟେ ଯଦି ଆମେ ଦେଖିବା ଯେ ପ୍ରବଳ ଜୋରରେ ପବନ ମଧ୍ୟ ବହୁଛି। ଏବଂ ଯଦି ବା ରାତ୍ରି ସମୟ ଅଛି, ଆମେ ଭିଜୁଆଲ ଠିକ ଭାବରେ ଦର୍ଶକ ପାଖରେ ପହଞ୍ଚେଇ ପାରୁନୁ ଯେହେତୁ ରାତ୍ରି। ଆପଣ ଦେଖୁଥିବେ କେତେ ଜୋରରେ ବର୍ତ୍ତମାନ ପବନ ମାରୁଛି ଏବଂ ତା ସହିତ ବର୍ଷା ଯେତେ ଜୋରରେ ହେଉଛି ଏବଂ ତା ସହିତ ପବନ ମଧ୍ୟ ଜୋରରେ ମାରିବା ଆରମ୍ଭ ହେଇଗଲାଣି। ଏବଂ ଯେଉଁ କଥା ଆପଣ ମଧ୍ୟ ଦର୍ଶକମାନେ ଚିନ୍ତା କରୁଥିଲେ, ଆମେ ମଧ୍ୟ ଏ ସ୍ଥାନରୁ ଖବର ଦେଉଛୁ ଯେ ବର୍ତ୍ତମାନ ଏଠିକାର ସ୍ଥିତି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ପ୍ରକାର ଯୋଉ ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି ଏବଂ ପବନ ଏତେ ମାତ୍ରାରେ ପବନ ଏବଂ ତା ସହିତ ବର୍ଷା ହେଉଛି, ଯେଉଁଠି ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି। ଏବଂ ବର୍ଷା ଧୀରେ ଧୀରେ ମଧ୍ୟ ବଢ଼ିଲାଣି ଏବଂ ପବନ ମଧ୍ୟ ତା ସହିତ ବଢ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯାହା ମଧ୍ୟ ସମୁଦ୍ରର ମଧ୍ୟ ଚିତ୍ର ଦେଖାଉଥିଲେ, ଆମେ ଚେଷ୍ଟା କରିବୁ ଆଉ ଟିକେ ସମୁଦ୍ର ଚିତ୍ର ଦେଖେଇବାକୁ ଯେ କିଭଳି ବର୍ତ୍ତମାନ ରହିଛି। କାରଣ ପୁରା ଏ ଅଞ୍ଚଳ ଯଦି ଆପଣ ଦେଖିବେ, ଧୁଆଳିଆ ଅଞ୍ଚଳ ପୁରା ହେଇଯାଇଛି, କାରଣ ଏତେ ଜୋରରେ ବର୍ଷା ହେଉଛି ଯୋଉଠି କିଛି ଦେଖେଇବା ବା କିଛି ଭିଜୁଆଲ ମଧ୍ୟ ଆମେ ଦର୍ଶକ ପାଖରେ ପହଞ୍ଚିବା ଟିକେ କଷ୍ଟକର ହେଇପଡ଼ୁଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କ ପାଖକୁ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ପୁରା ଭିଜୁଆଲ ଦେଖିବା ପାଇଁ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଭିତରକନିକା ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, କେତେ ଜୋରରେ ବର୍ଷା ହେଉଛି, କେତେ ଜୋରରେ ବର୍ତ୍ତମାନ ପବନ ବହୁଛି ଏବଂ ତା ସହିତ ସମୁଦ୍ରର ଯେଉଁ ଢେଉ ରହିଛି, ସମୁଦ୍ର ଯେଉଁ ଜୁଆର ରହିଛି, ତାହା ମଧ୍ୟ କିଭଳି ଭାବରେ ବର୍ତ୍ତମାନ ମାଡ଼ି ଆସୁଛି। ଆମେ ସିଧାସଳଖ ଚିତ୍ର ମଧ୍ୟ ଏଠି ଦେଖାଉଛୁ। ଇଏ ହେଉଛି ବାତ୍ୟାର ପ୍ରଭାବ, ବାତ୍ୟା ଦାନାର ପ୍ରଭାବ ରହିଛି, ଯାହା ସିଧାସଳଖ ବର୍ତ୍ତମାନ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି, ଭିତରକନିକା ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବଂ ଯାହା ଦେଖିବାକୁ ମଧ୍ୟ ମିଳୁଛି ଯେ ସମୁଦ୍ରର ଯେଉଁ ଢେଉ ରହିଥିଲା, ଏତେ ଉଚ୍ଚ ଉଚ୍ଚର ଢେଉ ବର୍ତ୍ତମାନ ମାଡ଼ି ଆସୁଛି, ଯାହାକି ଗୋଟେ ପ୍ରକାର ଲୁଣା ବନ୍ଧ ଭାଙ୍ଗିଯିବା ବା ଲୋକଙ୍କ ଜନବସତି ଆଡ଼କୁ ପାଣି ପଶିଯିବା, ଏଭଳି ମଧ୍ୟ ଅନେକ ସମସ୍ୟା ମଧ୍ୟ ଦେଖା ଦେଇପାରେ, ଯାହା ମଧ୍ୟ କୁହାଯାଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ ଗୋଟିଏ ପଟେ ପବନ ବହୁଛି, ବର୍ଷା ହେଉଛି ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଯେଉଁ ସମୁଦ୍ର ଢେଉ ରହିଥିଲା ତାହା ମଧ୍ୟ ବଢୁଛି। ଏବଂ ଯେଉଁ କଥା କହୁଥିଲେ, ଆପଣ ଦେଖିକି ଅନୁମାନ କରିପାରୁଥିବେ ଯେ ଏ ସ୍ଥାନ ବର୍ତ୍ତମାନ ଯେଉଁ ବାତ୍ୟାର ପ୍ରଭାବରେ କେତେ ପ୍ରଭାବିତ ହୋଇସାରିଲାଣି। ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ। ଏବଂ ଯେହେତୁ ଇଏ ସମୟ ଦୀର୍ଘ ସମୟ ଧରି ଚାଲିବ, ଇଏ ପ୍ରୋସେସ ଆରମ୍ଭ ହୋଇଛି ଦୀର୍ଘ ସମୟ ଧରି ରାତି ତମାମ ଯେହେତୁ ଏ ଲ୍ୟାଣ୍ଡଫଲ୍ ପ୍ରୋସେସ ଚାଲିବ, ତେଣୁକରି ରାତି ତମାମ ଏଭଳି ପବନ ବହିବ, ବର୍ଷା ହେବ, ତା ସହିତ ସମୁଦ୍ର ଯଦି ଜୁଆର ଦେଖିବା ତାହା ମଧ୍ୟ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। ତେଣୁକରି ଆଗାମୀ ଅନେକ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କତା ରହିବାର ଆବଶ୍ୟକ ଅଛି, ସଚେତନ ରହିବାର ଆବଶ୍ୟକତା ଅଛି। ଏବଂ ଯାହା ଭିଜୁଆଲ ମଧ୍ୟ ଆମେ
ନିଶ୍ଚିତ ଭାବରେ ରହିବା ଆବଶ୍ୟକ ଅଛି। ଆପଣ ମଧ୍ୟ ସୁରକ୍ଷିତ ଭାବରେ ଖବର ସଂଗ୍ରହ କରନ୍ତୁ, କାରଣ ବର୍ତ୍ତମାନ ଯାହା ପ୍ରୋସେସ ଆପଣ ଦେଖାଉଛନ୍ତି ବା ଯେଉଁ ଭିଜୁଆଲ ଦେଖାଉଛନ୍ତି, ଏ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଛି। ସତେଜ, ଆପଣ ଦିନ ତମାମ ସେଇଠି ରିପୋର୍ଟିଂ କରୁଛନ୍ତି ଏବଂ ସେଠିକାର ସ୍ଥିତି ମଧ୍ୟ ପରଖିଛନ୍ତି, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ଅର୍ଥ ଆମେ ଏକଥା କହିପାରିବା କି, ଦର୍ଶକଙ୍କୁ ଏକଥା ସ୍ପଷ୍ଟ କରିଦେଇପାରିବା କି ଯେ ପାଣିପାଗ ବିଭାଗ ପ୍ରଥମେ କହୁଥିଲା ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏକଥା ସ୍ପଷ୍ଟ ଆସିଯାଉଛି କି ଯେ ଅନ୍ତତଃ ପକ୍ଷେ ଭିତରକନିକା ଆଖପାଖରେ ହିଁ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ ଜୋଗ୍ରାଫିକାଲି ଦେଖିବା ତାହେଲେ ଭିତରକନିକା ଏବଂ ଧାମରା ଭିତରେ ବେଶୀ ଦୂରତା ନାହିଁ। ଆପଣ ଯଦି ଏୟାର ସ୍ପେସ୍ ଦେଖିବେ, 4ରୁ 5 କିଲୋମିଟର ମାତ୍ର ଡିଷ୍ଟାନ୍ସ ହେବ ବା ଦୂରତା ହେବ। ଏବଂ ଯଦି ଆମେ ବାଇ ରୋଡ ଦେଖିବା, 8 କିଲୋମିଟର ଡିଷ୍ଟାନ୍ସ। ତେଣୁ ଗୋଟେ ବାତ୍ୟାର ଯେଉଁ ଘାଇ ରହିଛି ବା ତାର ପ୍ରଳୟ ରହିଛି, ଏ 8 କିଲୋମିଟର ଡିଷ୍ଟାନ୍ସ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରିବ। କିନ୍ତୁ ଆମେ କହିପାରିବା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଦିନ ତମାମ ଆମେ ମଧ୍ୟ ଖବର ଦେଖାଉଥିଲୁ ଯେ ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ଯେଉଁ ବାତ୍ୟା ରହିଥିଲା, ଏବଂ ସେହି ସମାନ ଚିତ୍ର ଆମେ କହିପାରିବା ଯେ ସମାନ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ବା ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ସେହି ସମାନ ସ୍ଥାନରେ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, ଯାହାଫଳରେ ପବନ ବହିବା ଆରମ୍ଭ ହୋଇଯାଇଛି, ଜୋରରେ ପବନ ବହୁଛି, ବର୍ଷା ହେଉଛି, ସମୁଦ୍ରର ଢେଉ, ସମୁଦ୍ରର ଯେଉଁ ପାଣି ରହିଛି ସିଏ ମଧ୍ୟ ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କରୁଛି। ବର୍ତ୍ତମାନ ତାର ଚିତ୍ର ଯାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଥିବେ ଯେ କିଛି ସମୟ ପାଇଁ ବର୍ଷା ମଧ୍ୟ ରହିଯାଉଛି, କିନ୍ତୁ ପବନ ହେଉଛି ଏବଂ ତାପରେ ବର୍ଷା ଏତେ ଜୋରରେ ହେଉଛି, ପୁଣି ପବନ ହେଉଛି। ଏଇଭଳି ଭାବରେ ଗୋଟେ କହିପାରିବା ଏଭଳି ରହିଛି।
ବର୍ଷା ହେଉଛି, ପବନ ମଧ୍ୟ ଆପଣଙ୍କ ପାଖକୁ ପୁଣି ଆସିବି ସତ୍ୟଜିତ, ଆପଣଙ୍କ ପାଖକୁ। ତେବେ ଧାମରାରେ କେମିତି ରହିଛି ଚିତ୍ର ଜାଣିବାକୁ ଚାହିଁବା, କାରଣ ଧାମରାରେ ମଧ୍ୟ ଆମ ପ୍ରତିନିଧି ନଭେଶ ମହାନ୍ତି ରହିଛନ୍ତି। ନଭେଶ, ସତେଜ ଯାହା କହୁଥିଲେ, ବର୍ତ୍ତମାନ ଭିତରକନିକାରେ ଜୋରରେ ପବନ ବହିବା ଆରମ୍ଭ ହୋଇଛି, ଖୁବ୍ ଜୋରରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ହେଉଛି। ସମୁଦ୍ର ପୁଣି ଆହୁରି ଅଧିକ ଅଶାନ୍ତ ହୋଇଗଲାଣି।
ଏବଂ ଧାମରା ଚିତ୍ର କେମିତି ରହିଛି ଅନାବେଶ?
ଦେଖନ୍ତୁ ଲକ୍ଷ୍ମୀ, ଧାମରାରେ ମଧ୍ୟ ଚିତ୍ର କିଛି ଭିନ୍ନ ନୁହେଁ। ଯାହା ସତ୍ୟଜିତ ସେଠି ଦେଖାଉଛନ୍ତି ଭିତରକନିକାର ସ୍ଥିତି ଯାହା ଅଛି, ଧାମରାରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଏବେ ଅଳ୍ପ ସମୟ ତଳେ, 5 ମିନିଟ୍ ତଳେ ଆରମ୍ଭ ହୋଇଛି ପ୍ରକୃତିର ସେ ତାଣ୍ଡବ। ବାତ୍ୟା ହିଟ୍ କରିବା ଆରମ୍ଭ କରିଛି ଏବଂ ଯାହାର ପ୍ରଭାବରେ ଧାମରା ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ, ବର୍ଷାର ତୀବ୍ରତା ମଧ୍ୟ ବୃଦ୍ଧି ପାଇଛି। ଆମେ ଆରମ୍ଭରୁ ଯେତେବେଳେ ସନ୍ଧ୍ୟାରୁ କହି ଆସୁଥିଲୁ ଯେ ହଠାତ୍ ପାଗରେ ଗୋଟେ ପରିବର୍ତ୍ତନ ଅନୁଭବ କରାଗଲା, ବର୍ଷା ନଥିଲା, ଅପେକ୍ଷାକୃତ କମ୍ ପରିମାଣରେ ବା କମ୍ ବେଗରେ ପବନ ବହୁଥିଲା, କିନ୍ତୁ ସ୍ଥିତିରେ ଏବେ ବିରାଟ ପରିବର୍ତ୍ତନ ଆସିଛି। 5 ମିନିଟ୍ ତଳେ ଧାମରା ଆକାଶରେ ଯେଉଁ ମେଘଖଣ୍ଡ ଗୁଡ଼ିକ ଥିଲା, ସେ ମେଘଖଣ୍ଡ ଗୁଡ଼ିକ ଗର୍ଜନ କରିବା ଆରମ୍ଭ କରିଛନ୍ତି ଏବଂ ସୁ ସୁ କରି ପବନ ବହିବା ଆରମ୍ଭ କରିଛି। ଏବଂ ପବନ ବହିବାର ଇଏ କହିବା ଯେ ଧାରା ଏଣିକି ଜାରି ରହିଲା, ଆଗକୁ ଆଗକୁ ଆହୁରି ତୀବ୍ର ହେବ। ଯଦି ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୁଏ ଲକ୍ଷ୍ମୀ, ତେବେ ସେଇ ମୁତାବକ ବର୍ତ୍ତମାନ ସୁଦ୍ଧା ପାଖାପାଖି 60ରୁ 65 କିଲୋମିଟର ବେଗରେ ପବନ ବହୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଯେଉଁ ରହିଛି ପବନର ବେଗ ତାହା 120 ଏବଂ ସ୍ଥଳ ବିଶେଷରେ 125କୁ ମଧ୍ୟ ଛୁଇଁବ ଘଣ୍ଟା ପ୍ରତି ବେଗ। ବର୍ତ୍ତମାନ ସ୍ଥିତି ଯାହା ରହିଛି, ପୁରା ଅନ୍ଧକାରମୟ ହୋଇଯାଇଛି। ଯଦି ଆମେ କହିବା ଏ ଅଞ୍ଚଳ ଏବଂ ଧାମରାର ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ତାଣ୍ଡବ ଦେଖିବାକୁ ମିଳିଛି। ଗୋଟେ ବିଚିତ୍ର କଥା ମଧ୍ୟ ଏଥର ଆମେ ଲକ୍ଷ୍ମୀ ପରିଲକ୍ଷିତ କଲୁ ଏବଂ ସେ କଥାଟି ହେଉଛି, ଯେତେବେଳେ ବାତ୍ୟା ଆସେ ତାର ପାଖାପାଖି 4ରୁ 3, 4ରୁ 4 ଘଣ୍ଟା ପୂର୍ବରୁ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଏଥରକ ବାତ୍ୟା କୁହାଗଲା ଯେ 10ଟାରୁ 10:30 ମଧ୍ୟରେ ହିଟ୍ କରିବ, କିନ୍ତୁ ତା ପୂର୍ବରୁ 4 ଘଣ୍ଟା ପୂର୍ବରୁ ବା 3 ଘଣ୍ଟା ପୂର୍ବରୁ ସେମିତି କୌଣସି ଗୋଟେ ସାଇନ୍, ସେମିତି କୌଣସି ଗୋଟେ ସିମ୍ବଲ ଦେଖିବାକୁ ମିଳୁନଥିଲା। କିନ୍ତୁ ଶେଷରେ ଏବେ ସେ ଚିତ୍ର ଧୀରେ ଧୀରେ କରିକି ସ୍ପଷ୍ଟ ହେଉଛି ଏବଂ ଏବେ ବାତ୍ୟା ଦାନା ହିଟ୍ କରୁଛି କୋଷ୍ଟକୁ ଆମେ କହିପାରିବା, କିମ୍ବା ହିଟ୍ କରିବାକୁ ବର୍ତ୍ତମାନ ଯାଉଛି। ତାର ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି ଏବଂ ଏ ପ୍ରୋସେସ ପାଖାପାଖି ଯାହା ଆଇଏମଡି ପକ୍ଷରୁ କୁହାଯାଉଛି 6 ଘଣ୍ଟା ଧରି ଲାଗିବ। ଏବଂ ଆମେ ଯେଉଁ ସମୟରେ କଥାବାର୍ତ୍ତା ଆରମ୍ଭ କରିଥିଲେ 2 ମିନିଟ୍ ତଳେ ଯାହା ସ୍ଥିତି ଥିଲା, ଏବେ 2 ମିନିଟ୍ ପରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବା ଆଉ ଟିକେ ଖରାପ ହୋଇଯାଇଛି। ତୀବ୍ର ଗତିରେ ଏବଂ ଅତି ପ୍ରଖର ବେଗରେ ପବନ ବହୁଛି।
ନିଶ୍ଚିତ ଭାବରେ ଦବେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ ଦର୍ଶକ ବନ୍ଧୁ, ଏହି ଖବର ଜଣାଇବାକୁ ଚାହିଁବୁ ଯେ ବର୍ତ୍ତମାନ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ବର୍ଷାର ମାଡ଼ ମଧ୍ୟ
ଆମେ ଲଗାତାର ଭାବେ ଭିତରକନିକାର ଚିତ୍ର ଦେଖାଉଛୁ, ଲଗାତାର ଭାବେ ଧାମରା ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବେ ବର୍ତ୍ତମାନ ଅଶାନ୍ତ ହୋଇଛି ସମୁଦ୍ର ଏବଂ କୂଳରେ ସମୁଦ୍ର ଜୁଆର ମାଡ଼ି ଆସୁଛି। ଅନ୍ୟପଟେ ପବନ ବହିବା ଆରମ୍ଭ କରିଛି, ଅନ୍ୟପଟେ ବର୍ଷା ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ୟା ଭିତରେ ଯେଉଁ କୁହାଯାଉଛି, ଆଇଏମଡି ଘୋଷଣା କରିଥିଲା ବା ଯେଉଁ ପୂର୍ବାନୁମାନ କରିଥିଲା ଯେ 100ରୁ 120 କିଲୋମିଟର ବେଗରେ ପବନ ବହିବ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅପଡେଟ୍ ହେଉଛି 115ରୁ 125 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ତାର ପୂର୍ବାଭାସ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥ ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଅଶାନ୍ତ ରହିଛି ସମୁଦ୍ର। ଖୁବ୍ ଜୋରରେ ଗଛ ଦୋହଲିବା ଆରମ୍ଭ ହେଲାଣି ଏବଂ ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଖବର ଦିନ ତମାମ ଆମେ ଆପଣଙ୍କୁ ଦେଖାଉଛୁ।